ଦରିଦ୍ରତାର ସୀମାରେଖା ତଳେ ବନ୍ଧା ପଡିଛି ଆଦିବାସୀଙ୍କ ଜୀବନ। ଆଧାର କାର୍ଡ ଖଣ୍ଡିଏ କରିବା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ଯୋଜନାର ଅପହଞ୍ଚରେ ଗରିବ ଅସହାୟ ପରିବାର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଉଚୁମୁଚି ଗ୍ରାମରେ। ଗ୍ରାମର 70 ବର୍ଷୀୟ ସାରିଙ୍ଗା ମାଝୀ ଜଣେ ବୃଦ୍ଧ। ତାଙ୍କ ପରିବାର ସରଧାପୁର ପଞ୍ଚାୟତସ୍ଥିତ ଧୂପାପଦର ଗ୍ରାମରୁ ଦୀର୍ଘ 10 ବର୍ଷ ପୂର୍ବେ ଏକ ଅନ୍ଧବିଶ୍ୱାସର ଶିକାର ହୋଇ ଗ୍ରାମ ଛାଡ଼ି ଉଚୁମୁଚି ଗ୍ରାମରେ ଅବସ୍ଥାପିତ ବାସିନ୍ଦା ଭାବରେ ଜୀବନ ଅତିବାହିତ କରୁଛନ୍ତି। ଅନେକ କଷ୍ଟ, ଦୁର୍ଦ୍ଦଶା, ଆର୍ଥିକ ଅନଟନ ଦେଇ ପରିବାର ପରିଚାଳିତ ହେଉଛି। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ। ବଡ଼ ପୁଅର ମୃତ୍ୟୁ ଘଟିଥିବା ବେଳେ ପରିବାର ଏବେ ଦୁଃଖ କଷ୍ଟରେ ଦିନ କାଟୁଛି। ଆଉ ସାନ ଦୁଇ ପୁଅଙ୍କର ଆଧାର କାର୍ଡ ନାହିଁ। ଆଉ ସେପଟେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ।
ନାଇଁ ଆଜ୍ଞା, ଖାଇବା ପିଇବାକୁ ନାହିଁ, କିଛି ନାହିଁ। ହେଲେ କାକୃତିରେ ରହିଯାଇଛୁ।
କେତେ ବର୍ଷ ହେଲା ଏଠି ରହିକିରି?
100 ବର୍ଷ ଖଣ୍ଡେ ହେଇଗଲାନି, ଆଉ କିଛି ହେଇପାରୁନାହିଁ।
କେଉଁଠି ରହିଥିଲ?
ଆମେ ଡୁପାପଦର ରହିଯାଇଥିଲୁ ବେରୁଗୁଡ଼ା ଉପରୁ। ବଥା ବି ନାହିଁ, ବୁଢ଼ା ହେଇଗଲିନି, ବତା ମିଳିବ କି? ଚାଉଳ କାର୍ଡ଼ ତ ମିଳୁନାହିଁ।
ପରିବାର ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଏଠି ଆର୍ଥିକ ଅନଟନ ପାଇଁ ଆଧାର କାର୍ଡ ଖଣ୍ଡିଏ ପାଇବାରୁ ବଞ୍ଚିତ ହେବା ସହ ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ବିନା ଆଧାର କାର୍ଡରେ କୌଣସି ସରକାରୀ ସୁବିଧା ମିଳିପାରୁନାହିଁ। ଏନେଇ ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ଦୃଷ୍ଟି ଦେଉନାହିଁ। ଏଠି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଏହି ଅପାଠୁଆ ଲୋକଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେଇ ସମାଜର ମୁଖ୍ୟ ସ୍ରୋତରେ ଆଣି ସାମାଜିକ ମଣିଷ ପରି ବଞ୍ଚିବାର ଅଧିକାର ଦେବା ଦରକାର ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ଓ ସାମାଜିକ ପ୍ରଶାସନକୁ ସଚେତନ କରିଛନ୍ତି।
ଆଧାର କାର୍ଡ଼ ନାହିଁ, କିଛି ନାହିଁ। ପଇସା ଥିଲେ ତ ଆଧାର କାର୍ଡ଼ କରିବୁ। ଆମେ ତ ଗରିବ ଲୋକ, ଆମେ କିଛି ଖାଇବା ପାଇଁ କିଣୁଛୁ, ଆଉ କିଛି ନାହିଁ। ଖାଲି ଖାଇବା ପାଇଁ ଏକା ଆଉ ପିଲାମାନଙ୍କ ପାଇଁ ଏକା ଆମେ ଏଇଟା
ମୋର ପେଟରେ ଚଲୁଛି।
ଆମ ପେଟରେ ଏକା ସେଇଟା ଖାଦ୍ୟ କରୁଛୁ। ସେ ଆଧାର କାର୍ଡ଼ ମନେ ନାହିଁ, କିଛି ନାହିଁ।
ଗୁଡ଼ାରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।